ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଜୟପୁର ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଏଇଠି ଭଲ ଭଲ ସୁନ୍ଦର ଜାଗା ବି ଅଛି। ଏଇଠି ପାର୍କ ଭଳିଆ ବନା ହେଇଛି। ଆଉ ମାନେ ମୁଁ ପ୍ରଥମ ଥର ଏଇଠି ଦେଖିବାକୁ ଆସିଛି ଯେ ମାନେ ଷ୍ଟେସନ କେମିତି ଅଛି ବୋଲିକି। ଆଉ ମାନେ ଏଇଠି ଦେଖିଲି, ଯାହା ସବୁ ଦେଖିଛି, ବହୁତ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ବନା ହେଇଛି। ଆଉ ଆପଣ ଦେଖୁଥିବେ ମୂର୍ତ୍ତି ବନା ହେଇଛି, ଆଉ ଘାସ ବି ଅଛି, ବଢ଼ିଆ ଅଛି। ଆଉ ବଢ଼ିଆ ମାନେ ରାସ୍ତା ବି ଭଲ ଅଛି ସବୁ। ଏପଟେ ବି ରାସ୍ତା ଅଛି, ଦେଖୁଥିବେ ଆପଣ। ଆଉ ସେପଟେ ବି ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଜାଗା ଅଛି। ଯଦି ଆପଣ ଚାହିଁଲେ ଦେଖିବାକୁ ଆସିପାରିବେ। ଦେଖ, ଅଟୋ ଗୋଟେ ଯାଉଛି ଏବେ। ଆମେ ବି ଏଠି ଅଟୋରେ ମାନେ ଜୟପୁର ବସଷ୍ଟାଣ୍ଡରୁ ଏଠି ଗୋଟେ 50 ଟଙ୍କା ଲାଗିବ ଜଣଙ୍କୁ ଆସିବାକୁ। ଆମେ ବି ଅଟୋରେ ବସିକି ଆସିଛୁ। ଆଉ ଭିତରକୁ ଯିବା, କ'ଣ କ'ଣ ଅଛି, କେମିତି ଅଛି ଷ୍ଟେସନ ଆପଣମାନେ ଦେଖିବେ। ଆପଣମାନେ ବି ଦେଖିଥିବେ, ବଟ୍ ମୁଁ ଆଜି ପ୍ରଥମ ଥର ଦେଖୁଛି। ଆଉ ସୁନ୍ଦର ସୁନ୍ଦର ଗଛ ଜାଗା ଅଛି ଏଠି। ଆଉ ଘର ମାନେ ଯେଉଁ ଷ୍ଟେସନ ଲୋକମାନେ ସୁରକ୍ଷିତ ରହିବାକୁ ବଢ଼ିଆ ମାନେ ଏଇଠି ବନା ହେଇଛି। ଆଉ ସମସ୍ତେ ଏଇଠି ବୁଲୁଛନ୍ତି। ସେଠି ବି ବଢ଼ିଆ ସୁନ୍ଦର ଘରଟିଏ ବନା ହେଇଛି। ସିକ୍ୟୁରିଟି ବି ଏଠି ଅଛନ୍ତି। ଏଇଠି ଏପଟେ ଯାଇ ହେବ ମାନେ ଷ୍ଟେସନରେ। ଏବେ ତଳକୁ ଯିବା ଷ୍ଟେସନ। ଦେଖ ସାଙ୍ଗମାନେ, ବଢ଼ିଆ ଅଛି ରୁମ୍ ଫୁମ୍ ସମସ୍ତେ। ଏପଟେ ବି ଲୋକମାନେ ଅଛନ୍ତି, ଏପଟେ ବି। ଆଉ ଏବେ ଭିତରକୁ ଯିବା। ଦେଖନ୍ତୁ, ଏବେ ଦେଖୁଥିବେ ଆପଣ, ବହୁତ ସୁନ୍ଦର ଅଛି ଜାଗା। ଲୋକ ବହୁତ ଗହଳି ଅଛନ୍ତି। ଆଉ ଏବେ ପୁଣି ଟ୍ରେନ୍ ଆସିବ, ଟ୍ରେନ୍ ଦେଖିବୁ। ଏଠି ଛୋଟ ପିଲାଟି ଖେଳୁଛି। ଲୋକମାନେ ବହୁତ ବୁଲୁଛନ୍ତି। ମୁଁ ପ୍ରଥମ ଥର ଦେଖିଲି ଷ୍ଟେସନ ଜୟପୁର, କେବେ ଦେଖିନଥିଲି। ଆଉ ତଳେ ବି ଦେଖିପାରୁଥିବେ, ତଳେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଅଛି। ମାନେ ଚାରିଟା ଟ୍ରେନ୍ ଯିବା ପାଇଁ ଚାରିଟା ଇଏ ରୋଡ଼ ମାନେ ଅଛି। ଆଉ କେଉଁ ଟ୍ରେନ୍ କେଉଁ ମାନେ କେଉଁ ପଟେ ଯିବେ। ଆଉ ଏପଟେ ବି ସମସ୍ତେ ମାନେ ସେଇଠି ମାନେ ଯିଏ ଯିଏ ଟ୍ରେନ୍ରେ ଯିବେ ତାଙ୍କେ ଲାଇନ୍ରେ ବସିଥିବେ ସବୁ। ଆଉ ଏଇଟା ମାନେ ଟ୍ରେନ୍ର ଉପରେ ଗୋଟେ ବ୍ରିଜ୍। ଏଠି ଦେଖନ୍ତୁ, ଯେଉଁ ଜୟପୁର ଷ୍ଟେସନରେ ମାନେ ଉପରେ ଗୋଟେ ବ୍ରିଜ୍ ଅଛି ଯେ ଏ ବ୍ରିଜ୍ କାହିଁକି ଅଛି ମାନେ କାହିଁକି ନା ତଳେ ଯେମିତିକି ସେ ମାନେ ସେଇଠି ଯିବା ଆସିବା ଲୋକମାନେ କରୁଛନ୍ତି, ସେଇଠି ମାନେ ଗୋଟେ ବିପଦ, ସେଥିପାଇଁ ମାନେ ଗୋଟେ ବ୍ରିଜ୍ ବନା ହେଇଛି ଏଇଠି। ମାନେ ସେ ଏପଟୁ ସେ ମାନେ ସେ ଆଡ଼େ ସିଆଡ଼େ ପାର କରିବା ପାଇଁ ଗୋଟେ ମାନେ ତାଙ୍କୁ ସୁବିଧା କରିବା ପାଇଁ ଏଇଟା ଗୋଟେ ବ୍ରିଜ୍ ବନା ହେଇଛି ଏମିତି। ଆଉ ଏପଟେ ମାନେ ଜଗଦଲପୁର ଯାଇହେବ, ଆଉ ଏପଟେ ହେଉଛି ଭୁବନେଶ୍ୱର, ଏପଟେ ଯାଇହେବ। ଏପଟେ ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଷ୍ଟେସନ ଦେଖି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗୁଥିଲେ ଲାଇକ୍ କରି କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ଆଉ ମୋର ଏଇଟା first YouTube channel, first vlog. Tata, bye bye.